ଜନତା ପାର୍ଟି ତାର କାର୍ଯ୍ୟଧାରାକୁ ବଜାୟ ରଖିଛି। ଏସବୁର କିଛି ମାନେ ରହେ ନାହିଁ। ଓଡ଼ିଶାର ଲୋକ ଖୁସି ଅଛନ୍ତି, ତଳେ ଲୋକ ଖୁସି ଅଛନ୍ତି, ମହିଳା ଖୁସି ଅଛନ୍ତି, କୃଷକ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଆହୁରି ବ୍ୟାପକ କାମ ହେବ।
କିନ୍ତୁ ପ୍ରାର୍ଥୀ ଚୟନ ଟିକେ ଭୁଲ ହେଇଗଲା।
ନା, ବିଲକୁଲ କିଛି ଚୟନ ଭୁଲ ହେଇନାହିଁ। ଯାହା ପାର୍ଟି ନିଷ୍ପତ୍ତି ନେଇଛି, ପାର୍ଟିର ନିଷ୍ପତ୍ତି ଅନୁସାରେ ଆଜି ଆମେ ସରକାରକୁ ଆସିଛୁ ଏବଂ ଆଜି ଯେଉଁ ସରକାର ଆସିଛି, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀ କହିଥିଲେ ଯେ ଆମେ ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବୁ ଏବଂ ଶପଥ ଗ୍ରହଣ କରିବୁ। ତାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ଆପଣ ତ ବିଭିନ୍ନ ମିଟିଂରେ ଦେଖିଥିବେ ଯେ ସେ ବକ୍ତବ୍ୟ ରଖିଥିଲେ, ଯେ ଡେଟ୍ ବି ଦେଇଥିଲେ, 2 ଦିନ ଡେରି ହେଇଗଲା। 10 ତାରିଖ ସେ କହିଥିଲେ, 12 ତାରିଖ ହେଇଗଲା, ମୋର ଯାହା ମନେ ପଡ଼ୁଛି। କୃଷକଙ୍କର କଥା କହିଥିଲେ। ଆମେ ଅଲରେଡ଼ି କହିଥିଲୁ ଯେ ଆମେ ସରକାରକୁ ଆସୁଛୁ ବୋଲିକିରି। ପାର୍ଟି ଦୃଢ଼ ବିଶ୍ୱାସ ଥିଲା ଏବଂ ଆମର ଯେ ରାଜ୍ୟ ସଭାପତି ଅଛନ୍ତି, ସେ ବାରମ୍ବାର କହିଥିଲେ ଯେ ଆମେ ଏକାକୀ ଲଢ଼ିବୁ। ଆମର ଯେ ପ୍ରଭାରୀ ଅଛନ୍ତି, ସେ ଏକା କହୁଥିଲେ ଆମେ ଏକାକୀ ଲଢ଼ିବୁ। ଗୋଟିଏ ମିଥ୍ୟା ଆସ୍ଫାଳନ, ଲୋକଙ୍କୁ ଭ୍ରମିତ କରିବାର କାମ ବିଜେଡ଼ି କରୁଥିଲା ଏବଂ ସେଥିପାଇଁ ତାର ଏଇ ଆଜି ଅବସ୍ଥା। ଏବଂ ଆଗାମୀ ଦିନରେ ଓଡ଼ିଶା ଲୋକ ବିଜେପିକୁ ଭଲ ପାଇଛନ୍ତି। ଆମେ ତାଙ୍କର ଯେଉଁ କଥା ଅଛି, ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ନେଇକରି ଆଗାମୀ ଦିନରେ ପାର୍ଟି କାର୍ଯ୍ୟ କରିବ। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ସାରା ଭାରତରେ ଏକ ନମ୍ବର ସରକାର ହେବ। କିନ୍ତୁ ସରକାରର ବର୍ଷେ ପୂର୍ତ୍ତି ଉପଲକ୍ଷେ ଆମେ ଆମର ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରୁଛୁ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ପୁରା ମନ୍ତ୍ରିମଣ୍ଡଳ, ସମସ୍ତ ବିଧାୟକ, ଭାରତୀୟ ଜନତା ପାର୍ଟି, ଆମର ସଭାପତି, ଆମେ ସମସ୍ତେ ତାର ଉତ୍ତର ରଖିବୁ ଯେ ବର୍ଷେ ଭିତରେ ଆମେ କ'ଣ ସବୁ ଲୋକଙ୍କ ପାଇଁ, ଲୋକଙ୍କ ହିତରେ କ'ଣ ସବୁ ବିକାଶର କାମ, ମୂଳ କାମ କରିଛୁ। ଆମର ସ୍ୱପ୍ନ ବିକଶିତ ଓଡ଼ିଶା, ଓଡ଼ିଶା ସମୃଦ୍ଧ ହେଉ, 2036ରେ ଓଡ଼ିଶା ଭାରତବର୍ଷର ଏକ ନମ୍ବର ରାଜ୍ୟ ହେଉ ଏବଂ ତା ପାଇଁ ଆମେ କ'ଣ ସବୁ କରିଛୁ। ସେ କୃଷକର କଥା ହେଉ, ସେ ମହିଳାଙ୍କର କଥା ହେଉ, ସେ ଯୁବକର କଥା ହେଉ, ସେ ଗରିବ ଲୋକଙ୍କର କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସାରା ଓଡ଼ିଶାରେ ଆପଣ ଦେଖିବେ ଏକ ବ୍ୟାପକ ପରିବର୍ତ୍ତନ ହେଇଛି ଏବଂ ଏ ବ୍ୟାପକ ପରିବର୍ତ୍ତନରେ ଆମେ ସମସ୍ତେ ଭାଗିଦାରୀ ଅଛୁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି, ମିଡ଼ିଆ ବନ୍ଧୁମାନଙ୍କୁ, ଯେ ଆପଣମାନେ ସବୁ ସମୟରେ ଆପଣମାନେ ବର୍ଷେ ଭିତରେ ସରକାର କରିଥିବାର କାମକୁ ଫୋକସ୍ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ଆମର ଆଶା ଏବଂ ଆକାଂକ୍ଷା ରହିବ ଆଗାମୀ ଦିନରେ ଓଡ଼ିଶାର ଲୋକଙ୍କ ପ୍ରତି, ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଆହୁରି କିଭଳି ଭାବରେ ଭଲ କାମ କରିହେବ, ଓଡ଼ିଶା ଆଗକୁ ଯିବ। ପୂର୍ବୋଦୟର ବିକାଶ, ଯାହା ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ଅଛି ଯେ ଓଡ଼ିଶା ପୂର୍ବୋଦୟରେ ପ୍ରଥମ ବିକଶିତ ରାଜ୍ୟ ହେବ, ଓଡ଼ିଶା ଏକ ନମ୍ବର ହେବ, ଓଡ଼ିଶାର ଗରିବ ଖଟିଖିଆ ମଜଦୁର ଓଡ଼ିଶାରୁ ଦୂର ହେବ ଏବଂ ମହିଳା ସଶକ୍ତ ହେବେ, ଯୁବକ ସଶକ୍ତ ହେବେ, ତା ପାଇଁ ଚେଷ୍ଟା ଚାଲିଛି।
ଭାଇ, କିନ୍ତୁ ମନ୍ତ୍ରିମଣ୍ଡଳ ପୂରଣ ହେଇପାରୁନି ଛଅଟା।
ଦେଖନ୍ତୁ, ଏସବୁ ଦଳ ଯେଉଁ ନିଷ୍ପତ୍ତି ନେଇଛି ତାକୁ ଆମକୁ ସ୍ୱାଗତ କରିବାକୁ ପଡ଼ିବ ଏବଂ ଯଦି କାମ ହେଇନାହିଁ ତାହେଲେ କୁହନ୍ତୁ, ମୁଁ କାମ ପ୍ରତି ନିଶ୍ଚିତ ଭାବେ ସଂକଳ୍ପବଦ୍ଧ ଏବଂ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆପଣ ଦେଖିବେ ଯେ ଯେଉଁଭଳି ଭାବରେ।